ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Soumya Odia Vlogs. ବର୍ତ୍ତମାନ ଟାଇମ୍ ହେଇଛି 4ଟା 50 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆପଣମାନେ ତ ଜାଣିପାରୁଥିବେ, କାଲି ପୁରା ପ୍ରିଭିୟସ୍ ମାନେ ଯେଉଁ ବ୍ଲଗ୍ଟା ପୁରା ମାନେ ଭାଇ ଇରାଜ ହେଇଛି, ଡାଟା ସବୁ ଇରାଜ ହେଇଗଲା ଆଉ ରିକଭରି ଅପସନ୍ ହିଁ ନାହିଁ। ତ ମୁଁ ଆଜି ନେକ୍ସଟ ଟାଇମ୍ ପାଇଁ ପୁଣି ଆଉଥରେ ଆସିକି ଭିଡ଼ିଓ ବର୍ତ୍ତମାନ ସୁଟ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆମର ଚାନ୍ଦବାଲି ପାର୍କକୁ। ତ ବହୁତ ମାନେ ଦିନ ଅନ୍ତ ପରେ, ମାନେ ଅପେକ୍ଷାର ଅନ୍ତ ଘଟିଛି, ତ ଚାନ୍ଦବାଲି ପାର୍କ ଆମର ଖୋଲିଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଚାନ୍ଦବାଲି ପାର୍କର ନେଚର ଜିନିଷକୁ ଆମେ ଏନ୍ଜୟ କରିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିକି ଯାଉଛି ସାଙ୍ଗମାନେ। ଆସନ୍ତୁ ନା, ଇଏ ହେଉଛି ମୋ ସାଙ୍ଗ, ହେଉଛି ପପୁ। ଆମର ବହୁତ ବର୍ଷ ପରେ ଆମେ ଭେଟ ହେଇଛୁ। ତ ଇଏ ତାଙ୍କର ପୁଅ। ହାଇ କରିଦେ, ହାଇ କରିଦେ। ତ ଚାଲନ୍ତୁ ବର୍ତ୍ତମାନ। ହଁ, ଏଇଟା ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା। ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଟା ହେଉଛି ଆମର ଗୋଟେ ବହୁତ ବର୍ଷର ପୁରାତନ ମାନେ ତୋପ ଏଟା ଗୋଟେ। ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଟୋଟାଲ 360 ଡିଗ୍ରୀ ବୁଲେଇକି ଟୋଟାଲ ଦେଖାହେଉଛି। ତ ଏଇଟା ଆପଣମାନେ ସମସ୍ତେ ଦେଖିପାରୁଥିବେ। ତ ବହୁତ ସାରା ଦର୍ଶକ ବି ଆସୁଛନ୍ତି ଦେଖିବା ପାଇଁ। ତ ବର୍ତ୍ତମାନ ଟାଇମ୍ 4ଟା 51 ହେଇଛି। ବହୁତ ସାରା ଲୋକ ଆସୁଛନ୍ତି ବର୍ତ୍ତମାନ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାର୍କ ବୁଲିକି ଆମେ ଦେଖିବା। ବର୍ତ୍ତମାନ ଆମର ପୁରା ବିଶାଳ ଫ୍ୟାମିଲି ବର୍ତ୍ତମାନ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ୱାଟର କନେକ୍ସନ୍ ବର୍ତ୍ତମାନ ହେଇଛି। ତ ଦେଖନ୍ତୁ, ମସ୍ତ ମାନେ ପାଣି ଏଠି ଖସୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଭାଇ ଭଉଣୀମାନେ, ଏଇଟା କିଏ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଇଏ ମହାଶୟ ଜଣେ କିଏ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଏଇଟା ହେଉଛି ତାର ମାନେ ଆଉଟର ସାଇଡ଼୍। ଏପଟରେ ଆମର ଚାନ୍ଦବାଲି ଥାନା ରହିଛି, ଏକ୍ଜିଷ୍ଟ କରୁଛି। ତ ଏଇଟା ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟୋଟାଲ ମାନେ ଅରଣ୍ୟ ନିବାସ, ଯେଉଁ ପ୍ରିଭିୟସ୍ ବ୍ଲଗ୍ ମୁଁ କରିଥିଲି, ତ ତାର ଏଇଟା ହେଉଛି ବ୍ୟାକ୍ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ତ ଯେଉଁମାନେ ହୋଟେଲରେ ରହିଛନ୍ତି, ତ ଏଠି ବ୍ୟାକ୍ ସାଇଡ଼୍ରେ ଟୋଟାଲି ଚାନ୍ଦବାଲି ଆମର ପାର୍କର ନଜାରାଟାକୁ ଏନ୍ଜୟ କରିପାରୁଥିବେ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ପୁରା 360 ଭ୍ୟୁ ଦେଖାଇ ଦେଉଛି। ଏଇଟା ହେଉଛି ଅରଣ୍ୟ ନିବାସର ବ୍ୟାକ୍ ସାଇଡ଼୍। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଟୋଟାଲି ଚାନ୍ଦବାଲି ପାର୍କ। ତ ଆପଣମାନଙ୍କୁ କହିଥିଲି କାଲି ଯେଉଁ ପ୍ରିଭିୟସ୍ ଭିଡ଼ିଓ ସବୁ ହେଇଥିଲା, ସବୁ ଡିଲିଟ୍ ହେଇଗଲା। ତାପରେ ଏଇଟା ମୁଁ 360 ଡିଗ୍ରୀ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚାଇନିଜ୍ ଟାଇପ୍ର ହେଇଛି। ତ ଏଠି ବସିବା ପାଇଁ ବହୁତ ଜାଗା ଅଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଟୋଟାଲି ଆମର ମେନ୍ ରାସ୍ତାଟା। ତ ଏଇଟା ହେଉଛି ଗୋଟେ ଡେମନ୍। ଏଇଟା ହେଉଛି ଗୋଟେ କାଲି ଯେଉଁ ମୁଁ ଥମ୍ବନେଲ୍ ନେଇଥିଲି ଏଇଠି, ବଟ୍ ପୋଷ୍ଟ କରିପାରିଲିନି, ସେଗୁଡ଼ା ଡିଲିଟ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ସେ ଡେମନ୍, ରାକ୍ଷସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏଇଟା ଟୋଟାଲି ମାନେ ସିମେଣ୍ଟରେ ତିଆରି ହେଇଛି ସବୁ। ତ ଏଇଟା ଗୋଟେ ବହୁତ ବର୍ଷ ପୁରୁଣା ତୋପ ଗୋଟେ ରହିଛି, ଏଇଟା ମୋଡ଼ିଫାଏ ହେଇଛି ଚାନ୍ଦବାଲି NH ତରଫରୁ।
ଦେଖ ପପୁ କେତେ ଦେଖା ସବୁ ଛୋଟ ଛୋଟ ପପୁକୁ ହାଏ କହିଦେ, କହିଦେବୁ। ତ ଟୋଟାଲି ଆପଣଙ୍କ ସହିତ 360 ଭିଡ଼ିଓ ସେୟାର କରାଯାଉଛି, ତ ଆପଣମାନେ ଦେଖନ୍ତୁ। ଏଠି ବି ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଉ ଗୋଟେ ଟୋଟାଲି ଅଛି ଏଠି ବସିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବସିବା ପାଇଁ ଗୋଟେ ସବୁ କାଠ ଉଡ୍ କଲର୍ର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ଏଟା ବି ଗୋଟେ ମାନେ ଛୋଟ ଗୋଟେ ମୂର୍ତ୍ତିଟେ ରହିଛି। ତ ୟାକୁ କିଏ ୟାକୁ ମ୍ୟାରେଜ୍ କରିବେ, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ବବୁଲ, ୟାକୁ ମ୍ୟାରେଜ୍ କରିବୁ? କରିବୁନି? ତ ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ ୟାକୁ କିଏ ମ୍ୟାରେଜ୍ କରିବ। ବର୍ତ୍ତମାନ ଯେଉଁ ଜେନେରେସନ୍ ଆସିଲାଣି, ୟାକୁ ଏ ମ୍ୟାରେଜ୍ କଲେ ନା କିଛି ଆନ୍ସର୍ ମିଳିବ, ନା କିଛି କ୍ୱେଶ୍ଚନ୍ ମିଳିବ, ଆପଣଙ୍କ ମାନେ ମ୍ୟାରେଜ୍ ଲାଇଫ୍ଟା ମସ୍ତରେ କଟିବ। ତ ଆପଣମାନେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ମୋତେ ବି ଇଚ୍ଛା ହେଉଛି ମ୍ୟାରେଜ୍ କରିବା ପାଇଁ। ତ ଏଟା ଗଲା ଆମର ପାର୍ଟ 1। ତ ଆମେ ପାର୍ଟ 2 ସେ ପାର୍କରେ ଆମେ ସୁଟିଂ କରିବା ନେକ୍ସଟ ସେକେଣ୍ଡ ପାର୍ଟ 2ର ପାର୍କଟା। ଚାଲ, ବର୍ତ୍ତମାନ ଆମେ ଆମର କମିଟିର ମଉସାଙ୍କ ସହିତ ଆମେ ପଦେ କଥା ହେବା, 2 ମିନିଟ୍ ମଉସାଙ୍କ ସହିତ। ତ ମଉସା, କ'ଣ କିଛି ଚାନ୍ଦବାଲି ପାର୍କ ଉଦ୍ଦେଶ୍ୟରେ କ'ଣ ଟିକେ ଦୁଇ ପଦ କୁହନ୍ତୁ।
ଚାନ୍ଦବାଲି ପାର୍କଟା ଯେତେବେଳେ ଫାଷ୍ଟ ଶୁଭ ଦିଆଗଲା, ଆମେ ଏଇଠି ସବୁ କାମ କରି ଏରକମ ପାର୍କ ଗଲା ଛୁଆ ଗୁଡ଼ା।
ଏଟା ପୁରା ମୋଡ଼ିଫାଏ ହେଇକି ସବୁ ନୂଆ ତିଆରି ହେଲା, ଆଉ ଥରେ ସବୁ କଲରିଂ ହେଇକି।
ଚାଲିଛି, ଆଉ ଗୋଟେ ପାର୍କ ବି କାଲି ଶୁଭ ଦିଆଗଲା ଗୋଟେ।
ଆଚ୍ଛା, ଏଥର ମଉସାଙ୍କୁ ଧନ୍ୟବାଦ ଜଣାଉଛୁ, କାହିଁକିନା ଚାନ୍ଦବାଲି ପାର୍କର ମାନେ ଭିଉଟାକୁ ବହୁତ ଭଲସେ ରଖିଛନ୍ତି, ତାର ସୌନ୍ଦର୍ଯ୍ୟ ବଢ଼ିଛି। ତ ଧନ୍ୟବାଦ ମଉସା, ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଚାନ୍ଦବାଲି ପାର୍କର ସେକେଣ୍ଡ ପାର୍ଟ, ମାନେ ଯେଉଁଟାକି ରହିଛି ଅତି ଛୋଟ ଛୋଟ ଛୁଆମାନଙ୍କର ମାନେ ଖେଳିବା ଜାଗା। ତ ଏଇଟା ଆପଣମାନେ ଦେଖନ୍ତୁ, କାଲି ସବୁ ରହି ଆର ବି ଭିଡ଼ିଓ ମୁଁ କରିଥିଲି, ବଟ୍ ସେ ଭିଡ଼ିଓ ଗୁଡ଼ା ଅନଫର୍ଚୁନେଟଲି ଡିଲିଟ୍ ହେଇଗଲା। ତ ଏଠି ଦେଖନ୍ତୁ, କେତେ ମସ୍ତ ଗୋଟେ ମାନେ ଉଡ୍ କଟି, ମାନେ ଉଡ୍ କଲର୍ର ଗୋଟେ ମସ୍ତ ହେଇଛି। ଏଠି କେତେ ସୁନ୍ଦର ସୁନ୍ଦର ଗଛ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ତ କ'ଣ କେମିତି ଆପଣଙ୍କୁ ଭିଡ଼ିଓ ଗୁଡ଼ା ସବୁ ଲାଗୁଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ବର୍ତ୍ତମାନ ବବୁଲୁ ଉପରୁ ତଳକୁ ଖସିବ। ବବୁଲୁ ଖସ, କୁନୁ ଖସ। ବଢ଼ିଆ, କୁନୁ ଖସିଲା। ଆଉ ସେଠୁ ସେଠୁ ଖସ। ବାସ୍, ପୁରା ଗଡ଼ି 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 ଆସୁଛି କିନ୍ତୁ। ତ ଚାଲନ୍ତୁ, ଆଉ ସବୁ ଦେଖିବା ଏଠି ଆଉ କ'ଣ କ'ଣ ସବୁ ଅଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଛୋଟ ହାତୀ ରହିଛି। ତ ଆପଣମାନେ ଜୁମ୍ କରିକି ଦେଖାଉଛି, ଦେଖିପାରିଲେ। ତ ଏଇଟା ବର୍ତ୍ତମାନ ରହିଛି, ଦେଖନ୍ତୁ, ସେଇ ମାନେ ଉଡ୍ କଲର୍ର ଏଇଟା ଗୋଟେ ମସ୍ତ ମ୍ୟାପ୍ ଚଢ଼ିକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଆସନ୍ତୁ ସାଙ୍ଗମାନେ, ଦେଖିବା କ'ଣ ରହିଛି। ଏଇଠି ଆସିଗଲା ଛୋଟ ଛୋଟ ଗୋଟେ ବନ୍ଦର। ଇଏ ହେଉଛି ଛୋଟ ମାଙ୍କଡ଼, ଇଏ ହେଉଛି ମାଙ୍କଡ଼ର କ'ଣ ବାପା ନା ଭାଇ ନା କ'ଣ କିଛି ବୁଝା ପଡ଼ୁନି। ହେ ହାଇ, ଦୁଇ ଜଣଙ୍କୁ ହାଏ କହୁଛି। ତ ମଡେଲ ସ୍ୱାମୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଦୁଇ ଜଣ ସବସ୍କ୍ରାଇବ୍ କରିବ, ମନେ ରହିଲା? ତମେ ଭିଡ଼ିଓରେ ଆଜି ରାତିରେ ଆସିବ ଦୁଇ ଜଣ। ଏଟା ଦେଖନ୍ତୁ, ଏଟା କ'ଣ ରହିଲା? ଆପଣମାନେ ଯଦି ନ୍ୟାସନାଲ୍ ଜୋଗ୍ରାଫି ଭାଇ ଭଉଣୀମାନେ ଦେଖୁଥିବେ, ନିହାତି ଜାଣିପାରୁଥିବେ ଏଇ ଜିନିଷଟା କ'ଣ। ଏଇଟା ରାଇନୋ, ଆମେ ତାକୁ କ'ଣ କହିବା, ଓରାଙ୍ଗ ଓଟାନ ଗୋଟେ ଥାଏ ନା। ମୁଁ ମୋର ଛୋଟବେଳର ଅନୁଭୂତି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଓରାଙ୍ଗ ଓଟାନ। ଏଇ ଜିନିଷଟାକୁ ଆମେ ଓରାଙ୍ଗ ଓଟାନ କୁହାଯାଏ। ତ ଆପଣମାନଙ୍କ ଭାଷାରେ କ'ଣ କେମିତି ଲାଗିଲା ଆଉ କ'ଣ କାହାକୁ କୁହାଯାଏ, କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିପାରିବେ। ତ ହାଏ ଓରାଙ୍ଗ ଓଟାନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବୁ, ସବୁ ଦେଖେଇବ, ରାତି 9ଟାରେ ସବୁ ଦେଖିବ, ଆସିବ। ଏଠି ଦେଖନ୍ତୁ, ଏଠି କ'ଣ ରହିଛି। ଏଠି ଆମର ରହିଛନ୍ତି ହଂସ, କପଲ ଅଫ୍ ହଂସ। ହେ ହାଇ। ତ ଚାଲ ଏଠୁ ଯିବା। ଏଠି ଆମର ଆଉ ଜଣେ ମହାଶୟ ଆସିଲେ, ଆମର ଦନ୍ତା ହାତୀ। ଫିଲହାଲ ହାତୀ ମାନେ ଏବେ ବହୁତ ମାନେ ଭାଇ ଯେଉଁ କରୁଛନ୍ତି ମାନେ ମୁଣ୍ଡ ଖରାପ। ତ ହାତୀ ମହାଶୟ, ହାଏ, ଜୟ ଜଗନ୍ନାଥ। ତ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଆହୁରି ଦେଖିବା, ଏଠି ଜଣେ ଆମର ମସ୍ତ ସୁନ୍ଦରୀ ଅଛନ୍ତି। ୟାକୁ ଭାଇ କିଏ ମ୍ୟାରେଜ୍ କରିବ, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ଫିଲହାଲ ହାଏ। ତ ଆଉ ଦେଖନ୍ତୁ, ଏଠି ରହିଛି ଡଲଫିନ୍ର ମାନେ ଗୋଟେ ପଣ୍ଡ ଟାଇପ୍ର। ଦେଖନ୍ତୁ, ୟାକୁ ମୁଁ କାଲି ଦେଖେଇ ନଥିଲି। ତ ଦେଖନ୍ତୁ, 360 ଡିଗ୍ରୀ ଭ୍ୟୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଡଲଫିନ୍ ମସ୍ତ ଦେଖାଯାଉଛି ଡଲଫିନ୍ ସବୁ। ତ ଏଠି କ'ଣ ଗୋଟେ ରହିଲା, ଆକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଏଇଟା କ'ଣ। ବାବୁଲ, ଆରେ ଏଇଟା କ'ଣ, କି ଜିନିଷ ଏଇଟା? ଓଟ, ଓଟ କହିବୁ ନା। ଏଇଟା ହେଉଛି ଫିଲହାଲ କ୍ୟାମେଲ, ଯାହାକୁ କୁହନ୍ତି ଓଡ଼ିଆ ସାହିତ୍ୟରେ ଓଟ। ତ ଆହୁରି ଆମେ ଦେଖିବା କ'ଣ ଅଛି ଏଠି। ଏଠି ଆହୁରି ଅଛି ଆମର ହରିଣ। ତ ଦେଖନ୍ତୁ, ମସ୍ତ ହରିଣ, କପଲ ଅଫ୍ ହରିଣ ଯେଠି ଅଛନ୍ତି। ତ ଚାଲନ୍ତୁ, ଆକୁ ଆମେ ହାଏ କହିଦେବା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଜିରାଫ ପାଖକୁ ଯିବା। ଏଠି ରହିଛନ୍ତି ଜିରାଫ। ହାଏ ଜିରାଫ। ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତମେ ଆଜି ସବୁ ରାତି 9ଟାରେ ମୋ ଭିଡ଼ିଓରେ ଆସିବ। ଏଠି ଦେଖିବା, ଏଠି ବି ଗୋଟେ କପଲ ଅଫ୍ ଜିରାଫ ଏଠି ଅଛନ୍ତି। ତ ସାଙ୍ଗମାନେ, କ'ଣ କେମିତି ଲାଗିଲା ଏ ଜିନିଷ ଗୁଡ଼ା, ନ୍ୟାଚୁରାଲ୍ ଭ୍ୟୁ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ବବୁଲୁ, ତାକୁ ହାଏ କହିଦେ। ୟାକୁ ହାଏ କହ। ତ ଏଠି ଆପଣମାନେ ଦେଖନ୍ତୁ, ୟାକୁ କୁହନ୍ତି ଆମର ଜାତୀୟ ପଶୁ। ଇଏ ରହିଲେ ବାଘ ମହାରାଜ। ନମସ୍କାର ବାଘ ମହାରାଜ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣ ବି ରାତି 9ଟାରେ ଆସିବେ, ଆପଣମାନଙ୍କୁ ବି ସମସ୍ତେ ଦେଖିପାରିବେ। ତ ଚାଲିଲି, ବାଏ ବାଘ ମହାରାଜ, ବାଏ। ଏଠୁ ଚାଲିଲି। ଏଠି ଦେଖନ୍ତୁ, ଏଠି ଗୋଟେ ରହିଛି ଆଉ ଗୋଟେ ଟାଇପ୍ର ଅଛି ଚିତା ବାଘ ମେ ବି, ୟାକୁ କୁହନ୍ତି ଲିଓପାର୍ଡ। ତ ହାଇ ଲିଓପାର୍ଡ। ସାଙ୍ଗମାନେ, ଆପଣମାନେ ଆମ ଚାନ୍ଦବାଲ ଯେଉଁ ପାର୍କଟା ଦେଖିଲେ, ଫିଲହାଲ ତାର ନାଁଟା କମିଟି ମାନେ ରଖେଇଛନ୍ତି ନେହେରୁ ପାର୍କ। ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ପମ୍ ଘର ନେହେରୁ ପାର୍କ। ୟା ଭିତରେ ବହୁତ ଜିନିଷ ସବୁ ଅଛି। ଫିଲହାଲ ଆପଣମାନଙ୍କୁ ଚାନ୍ଦବାଲର ନେହେରୁ ପାର୍କ କ'ଣ କେମିତି ଲାଗିଲା, ଆପଣମାନେ ତଳେ କମେଣ୍ଟ ସେକ୍ସନରେ କହିପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ତ ଆପଣମାନେ ମଡ଼େଲ ସୁମି ଓଡ଼ିଆ ବକ୍ସ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କାଲି ଫିଲହାଲ ଭିଡ଼ିଓଟା ବହୁତ କଷ୍ଟରେ ବନେଇଥିଲି, ସବୁ ଡିଲିଟ୍ ହେଇଗଲା, ବଟ୍ ଆଜି ଡିଲିଟ୍ ହେବାର ଚାନ୍ସ ହିଁ ନାହିଁ। ତ ଆପଣମାନେ ସମସ୍ତେ ରାତି 9ଟାରେ ଭିଡ଼ିଓ ଦେଖିପାରିବେ। ହାଏ କହିଦେ ବବୁଲୁ, ହାଏ କହ। କୁନୁ, ହାଏ କହ। ତ ଇଏ ଦୁଇ ଜଣ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି କାଲିଠୁ ଆଜି। ତ ସମସ୍ତେ ଦେଖିବେ କ'ଣ କେମିତି ଲାଗିଲା, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିପାରିବେ।